ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳର ବ୍ରେକଫାଷ୍ଟରେ ଯଦି କିଛି ହେଲ୍ଦି ଆଉ ଖାଇବାକୁ ହାଲକା ଲାଗିଲା ଭଳି ରେସିପି ଥିବ, ତାହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ସେମିତିରେ ବି ମୁଁ ବହୁତ ଦିନ ହେଲା କିଛି ବ୍ରେକଫାଷ୍ଟର ରେସିପି ଅପଲୋଡ଼ କରିନଥିଲି, ତ ଭାବିଲି ଆଜି ମୁଁ ଆପଣମାନଙ୍କୁ କମ୍ ଟାଇମ୍ରେ ହେଲା ଭଳି ଗୋଟେ ଜଳଖିଆର ରେସିପି ତିଆରି କରିକି ଦେଖେଇବି। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ଆଳୁର ଚକୁଳି। ସେଇଥିପାଇଁ ମୁଁ ଏଠାରେ ଦେଖନ୍ତୁ ନେଇଯାଇଛି ଗୋଟେ ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି, ଯେମିତି ତାକୁ ବନେଇଲା ବେଳକୁ ଆଳୁଟା ପୁରା ଥଣ୍ଡା ହେଇଯାଇଥିବ। ଆଉ ଏବେ ଦେଖନ୍ତୁ, ମୁଁ ୟାକୁ ଏମିତି ଗ୍ରେଟ୍ କରିଦେଉଛି। ହାତରେ ବି ୟାକୁ ଆମେ ଚକଟି ପାରିଥାନ୍ତେ, କିନ୍ତୁ ଗ୍ରେଟ୍ କରିକି ପକେଇଲେ କ'ଣ ହେବ ନା ଏଇଟା ଭଲ ଭାବରେ ମିଶି ପାରିବ ଆଉ ଛୋଟ ଛୋଟ ଖଣ୍ଡ ହେଇକି ରହିବନି। ତ ଆଳୁକୁ ମୁଁ ଏଠାରେ ଗ୍ରେଟ୍ କରିସାରିଲା ପରେ ଏବେ ଏଥିରେ ଦେଇଦେଉଛି ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ କଟା ହୋଇଥିବା ଟମାଟୋ। ତା ସହିତ ପକେଇବା ଏଥିରେ ଟିକେ ଛୋଟ ଛୋଟ ଖଣ୍ଡ ହୋଇଥିବା କିଛି ଭୃସଙ୍ଗ ପତ୍ର, ଯେଉଁଟାକୁ କି ପକେଇଲେ ଭଲ ବାସ୍ନା ଆସିଥାଏ। ଆଉ ତା ଛଡ଼ା ମୁଁ ଏଥିରେ ଦେଇଦେଉଛି ଜିରା ଆଉ ଶେଷରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏସବୁକୁ ଭଲ ଭାବରେ ମିଶାଇଦେବା। ସକାଳର ବ୍ରେକଫାଷ୍ଟଟା ଯେତେ ସିମ୍ପଲ୍ ରଖିକି ବନେଇବେ, ମାନେ କମ୍ ତେଲ ମସଲା ଦେଇକି କରିବେ, ସେଇଟା ସେତେ ଖାଇବାକୁ ହାଲକା ଲାଗିବ ଆଉ ଜଲ୍ଦି ହଜମ ବି ହେଇଯିବ। ତ ମୁଁ ଏଥିରେ ବେଶୀ ମସଲା ମସଲି ଦେଉନି, ପୁରା ସିମ୍ପଲ୍ ରଖିକି ଏହି ବ୍ରେକଫାଷ୍ଟ ରେସିପିଟିକୁ ବନେଇବି। ମିଶାଇ ସାରିଲା ପରେ ଏବେ ଦେଇଦେଉଛି ହାଫ୍ କପ୍ ଅଟା ଆଉ ତା ସହିତ ହାଫ୍ କପ୍ ମଇଦା। ଚାହିଁଲେ ଆପଣମାନେ ଖାଲି ଅଟାରେ ବି ଏଇଟାକୁ ବନେଇ ପାରିବେ, ନହେଲେ ମଇଦାରେ ବି କରିପାରିବେ। ଟିକେ ନରମ ହେଇକି ବନେଇବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ତେଲ ପକାଇ ଦେଉଛି ଆଉ ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା। ଏଥିରେ ଯାହା ସବୁ ପକାଇବା କଥା ସବୁ ପକାଇ ସାରିଲେ ଏବେ ପାଣି ଦେଇକି ଏଇଟାକୁ ଭଲ ଭାବରେ ମିଶାଇଦେବା। ପିଲାମାନଙ୍କ ପାଇଁ ଯଦି ଏଇଟାକୁ ବନେଇବେ, ତାହେଲେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଏବେ ଆମେ ବନାଉଛେ ଗୋଟେ ବେଟର, ବହଳିଆ ବେଟର ତିଆରି କରିବା। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ମିଶାଇବା। ବେଶୀ ପାଣି ଏକାଥରକେ ପକାଇଲେ ଏଇଟା ପାଣିଆ ହେଇଯିବ, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ପକାଇକି ମିଶାଇବେ। ଆଉ ଦେଖନ୍ତୁ, ଏହିପରି ଟିକେ ବହଳିଆ ରଖିକି ଏହି ବେଟରଟିକୁ ତିଆରି କରିବେ। ସବୁ ପକେଇକି ୟାକୁ ମିଶାଇ ସାରିଲା ପରେ ଶେଷରେ ୟାର କ୍ୱାଣ୍ଟିଟିକୁ ଦେଖିକି ଆମେ ଲୁଣ ଦେବା, ନହେଲେ କ'ଣ ହେବ ନା ଲୁଣଟା କମ୍ ବେଶୀ ହେଇଯିବ। ବର୍ତ୍ତମାନ ଆମର ଆଳୁ ଚକୁଳି ପାଇଁ ବେଟରଟା ତ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଏବେ ଆସନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଉଛି। ତାୱାରେ ବି ୟାକୁ ଆପଣମାନେ ବନେଇ ପାରିବେ, ନହେଲେ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ରେ ବି କରିପାରିବେ। ତ ତେଲ ଏବେ ଗରମ ହେଇ ଆସିଲାଣି, ତାହେଲେ ବନେଇକି ରଖିଥିବା ବେଟରକୁ ବର୍ତ୍ତମାନ ଦେବା। ବେଟର ଦେଇସାରି ମୁଁ ୟାକୁ ଟିକେ ଖାଲି ବୁଲେଇ ଦେଉଛି ଏମିତି, ଆଉ ବେଶୀ ୟାକୁ ମୋଟା କରିବାନି, ଟିକେ ପତଳା ରଖିକି ଏମିତି ତିଆରି କରିବା। ଅଳ୍ପ ସମୟ ଗଲା ପରେ ଏବେ ମୁଁ ଏଇଟାକୁ ଅଲଟେଇ ଦେଉଛି ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାର ଦୁଇ ପଟକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ସେକିଦେବା। ବହୁତ ହି ସହଜ ରେସିପି ଏଇଟା, ଯାହାକୁ ଆପଣମାନେ ସକାଳର ବ୍ରେକଫାଷ୍ଟରେ କମ୍ ଟାଇମ୍ ଭିତରେ ତିଆରି କରିକି ଗରମ ଗରମ ଖାଇପାରିବେ। ଦେଖନ୍ତୁ, ୟାର ଦୁଇ ପଟ ଟିକେ ଲାଲ କଲର୍ ହେଇକି ପୁରା ବଢ଼ିଆ ଭାବରେ ସେକି ହେଇ ଆସିଲାଣି। ଏବେ ୟାକୁ ଆମେ କାଢ଼ିଦେବା ଆଉ ବାକି ସବୁ ଏହିପରି ଭାବରେ ତିଆରି କରିବା। ଘରେ ଥିବା ସାମଗ୍ରୀକୁ ନେଇକି କେମିତି ସହଜରେ ଗୋଟେ ଟେଷ୍ଟି ରେସିପି ଆପଣମାନେ ତିଆରି କରିପାରିବେ, ସେହିପରି ରେସିପି ମୁଁ ଆପଣମାନଙ୍କୁ ସବୁବେଳେ ତିଆରି କରିକି ଦେଖେଇଥାଏ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଖାଇବାକୁ ଏହି ଆଳୁ ଚକୁଳି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ସବୁ ଆଳୁ ଚକୁଳି ଆମେ ଏମିତି ବନେଇ ସାରିଲା ପରେ ଆସନ୍ତୁ ୟାକୁ ଏବେ ସର୍ଭ କରିବା। ଚାହିଁଲେ ଆପଣମାନେ ୟାକୁ ଖାଲିରେ ବି ଏମିତି ଖାଇପାରିବେ। ମୁଁ ଏଥିରେ ଟିକେ ଖାଲି ସିଜୱାନ୍ ସସ୍ ଦେଇଦେଉଛି, ଯାହାକୁ ଦେଲେ ଏଇ ଚକୁଳିଟା ଆହୁରି ବଢ଼ିଆ ଲାଗିଥାଏ ଖାଇବାକୁ। ଦର୍ଶକ ବନ୍ଧୁ, ଘରେ ଥରେ ଏହି ଆଳୁ ଚକୁଳିର ରେସିପିକୁ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ୟା ଛଡ଼ା କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।